ତିହାର ଲୋକମହୋତ୍ସବ ଅତାବିରା
ଯେନ୍ ଥିଲେ ଗଲେ ଆସିକିନି ତୋର ପନତ କାନିଥି ତାକେ ଢାପି ରଖିଥିସୁ ମା, ଢାପି ରଖିଥିସୁ।
ଆଜି ଉଦ୍ଘାଟନୀ ଉତ୍ସବ ଥିଲା, ମୁଁ ଯୋଗ ଦେଇଥିଲି ଏବଂ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ଆଧାର କରିକିରି ଏ ଲୋକମହୋତ୍ସବ, ତିହାର ଲୋକମହୋତ୍ସବ ଅନୁଷ୍ଠିତ ହେଉଛି।
ତୋର ଏଇ ଅଧମ ସନ୍ତାନ ଆଜି ମଞ୍ଚ ଉପରେ ଥାଇକିନା ତୋତେ ଡାକ ଦଉଛେ ମା, ଡାକ ଦଉଛେ, ବିନତି କରୁଛେ।
ଓଡ଼ିଶା ସରକାରଙ୍କ ତରଫରୁ ବହୁତ ନାଚ ଗୀତ ସାଂସ୍କୃତିକ ଦଳ ମଧ୍ୟ ଭାଗ ନେଇଛନ୍ତି, ହଜାର ସଂଖ୍ୟାରେ ଦର୍ଶକ ଅଛନ୍ତି।
ଆଜି ନୁହେଁ 3 ଦିନ ଧରିକିରି ହଉଥିବା ତିହାରର ସାଂସ୍କୃତିକ କାର୍ଯ୍ୟକ୍ରମକେ ସଫଳ କରିଦେ ମା, ସଫଳ କରିଦେ, ସଫଳ କରିଦେ।
ଅତାବିରାର ମାନ୍ୟବର ବିଧାୟକ ନିହାର ମହାନନ୍ଦଙ୍କର ସଭାପତିତ୍ୱରେ ତିହାର କମିଟି ଗଠିତ ହୋଇଛି ଏବଂ ଆଜିର ଦିନରେ ମୁଁ ସୌଭାଗ୍ୟଶାଳୀ ଏଭଳି ଏକ ମଞ୍ଚରେ, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରୁଥିବା ଗୋଟେ ମଞ୍ଚରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିବାରୁ।
ଜୁହାର କରୁଛେ ମଞ୍ଚା ଠାନେ ବସିଥିବା ମା ସମଲେକେ, ଜୁହାର କରୁଛେ ମୋର ଆଗରେ ଯେତିକି ଗଲେ ବସିଛନ୍ ଦର୍ଶକ ଭାଇ ବହେନ, ମା, ମାଉସୀ, କକା, ବବା ସବକୁ ଜୁହାର କରୁଛେ।
ଏବଂ ଆଜିର ଦିନରେ ପଶ୍ଚିମ ଓଡ଼ିଶାର ଜଣେ ବହୁତ ବଡ଼ ଲେଖକ ସାହିତ୍ୟିକ ରୋହିତ ଦାସଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ରଞ୍ଜନ ସାହୁ ଯେ ଜଣେ ଗୁରୁ ହିସାବରେ ଯାହାଙ୍କର ପରିଚୟ ଅଛି, ସମ୍ବଲପୁରୀ ନାଚ ଗୀତ କଳା ସଂସ୍କୃତିର ଯେ ମାର୍ଗଦର୍ଶନ ଦେଉଛନ୍ତି, ଶିକ୍ଷାଦାନ ଦେଉଛନ୍ତି, ଗୁରୁ ହିସାବରେ ଯଦି ପରିଚୟ ଅଛି, ତାଙ୍କୁ ମଧ୍ୟ ଆଜି ମଞ୍ଚରେ ସମ୍ବର୍ଦ୍ଧିତ କରାଗଲା।
ଆଜକାର ସମ୍ମାନିତ ଅତିଥି ମାନଙ୍କୁ ଆର୍ ଜୁହାର କରୁଛେ ସୁଦୂର ଦୂର ଦୂରରୁ ଆସିଥିବା ସେଇ କଳାକାର ମାନଙ୍କୁ ମୁଇଁ ବିଦ୍ୟୁତ ପ୍ରଭା ମିଶ୍ର ଫେର୍ ସମସ୍ତଙ୍କୁ ଉଲଗିତେ ହଉଛେ ମଞ୍ଚା ଠାନେ ଥାଇକିନା।
ତିହାର ମହୋତ୍ସବ ଆଗାମୀ ଦିନରେ ତାର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ସାଂସଦ ହିସାବରେ ଯାହା ସହଯୋଗ ଆମର ଆବଶ୍ୟକତା ପଡ଼ିବ ତିହାର କମିଟି ସହ ଆଲୋଚନା କରିକିରି ଏବଂ ଆଗାମୀ ବର୍ଷଠୁ କେନ୍ଦ୍ର ସରକାରଙ୍କର କଲଚରାଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କଲଚରାଲ ଟିମ୍ ଆସିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେବ।
ସିନ୍ଦୁର ଟହ ଟହ, ଜିଭ ଲହ ଲହ, ଗହନା ମନ୍ଦାରେ ମା ବସେ ଲହ ଲହ। ପ୍ରୟାସ କରୁଛି ତିହାର ଲୋକମହୋତ୍ସବ।
ଦେଖୁନ୍, ତିହାର ଲୋକ ମହୋତ୍ସବ 14 ନମ୍ବର ବର୍ଷରେ ଆଜକା ପହଞ୍ଚି ପାରିଛେ, ଯେମିତି ଆଜି ପ୍ରଥମ ସନ୍ଧ୍ୟା।
ତିହାର ଲୋକମହୋତ୍ସବର ପହଲା ଦିନର ସାଂସ୍କୃତିକ କାର୍ଯ୍ୟକ୍ରମର ପହଲା ପ୍ରସ୍ତୁତି ପରମ୍ପରା ପ୍ରସ୍ତୁତ କରୁଛନ୍ ଉକିଆ ଅନୁଷ୍ଠାନ ସମ୍ବଲପୁର, ଗୁରୁ ଶ୍ରୀ ରଞ୍ଜନ କୁମାର ସାହୁ।
ଆଜି ଆମର ମାନ୍ୟବର ସାଂସଦ ମୁଖ୍ୟ ଅତିଥି ହେଇକରି ଆସିଥିଲେ। ତିହାର ଲୋକ ମହୋତ୍ସବର ଉଦ୍ଦେଶ୍ୟ ବିଭିନ୍ନ ବର୍ଗରେ କ୍ଷେତ୍ରରେ ଯେନ୍ମାନେ ସୁନାମ ଅର୍ଜନ କରିଥିସନ୍ କିମ୍ବା ଆମର୍ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ କାମ କରିଥିସନ୍, ଚାହେ ସେଟା ଚାଷ ଉପରେ ହଉ, ପାଠ ପଢ଼ା ଛାତ୍ରଛାତ୍ରୀ ହଉ କିମ୍ବା ଲେଖକ ହିସାବରେ ହଉ, ବିଭିନ୍ନ ବର୍ଗର ଲୋକଙ୍କୁ ନେଇକରି ସମ୍ମାନ ଜଣେଇଥିସି, ପୂଜ୍ୟ ପୂଜା କରିଥିସି ତିହାର ଲୋକ ମହୋତ୍ସବ।
ବଛର ବଛର ଧରିକିନା ଉକିଆ ସାଂସ୍କୃତିକ କାର୍ଯ୍ୟକ୍ରମକେ ଉକିଆରେ ଆସିଛେ ଆସୁଛେ ଆର୍ ଆଇବା ବଛରକେ ଦେବା ବୋଲି ଆପଣମାନଙ୍କର ବିଶ୍ୱାସ।
ଆଉ ବିଶେଷ କରି କଳା ସଂସ୍କୃତିର
ତ ଆସୁନ୍ ଇଛେନ୍ ଦେଖମା ଉକିଆ ଅନୁଷ୍ଠାନର ନାଚକେ।
ଯେନ୍ ଗୋଟେ ଚେଷ୍ଟା ଚାଲିଛେ କଳା ସଂସ୍କୃତିକେ ଆହୁରି ଉନ୍ନତ ଜାଗାକେ ପହଞ୍ଚାବାର୍ ଲାଗି, ସେ କାମଟା ତିହାର ଲୋକ ମହୋତ୍ସବ କରିଥିସି। ଆଉ 14 ବର୍ଷର ପୂର୍ତ୍ତିରେ ପ୍ରତ୍ୟେକ ବର୍ଷ ଆମେ ଲୋକଙ୍କର ଆଶୀର୍ବାଦ କାମନା କରିଥିସୁଁ, ଲୋକେ ଆମକୁ ଆଶୀର୍ବାଦ ଦେଇଥିସନ୍ ଆର୍ ପ୍ରତ୍ୟେକ ବର୍ଷ ନୂଆ ନୂଆ ଢାଞ୍ଚାରେ ଆମର ତିହାର ଲୋକ ମହୋତ୍ସବ ହେଇଥିସି। ତ ନିଶ୍ଚିତ ରୂପରେ ଏଇ ବର୍ଷ ବି ସମସ୍ତଙ୍କର ଆଶୀର୍ବାଦ ସହଯୋଗ ହେଇଛେ, ଯେନ୍ଥିର୍ ଲାଗି ବହୁତ ବିରାଟ ଆକାରରେ ତିହାର ଲୋକ ମହୋତ୍ସବ ହେବାର୍କେ ଯାଉଛେ। ଏନ୍ତା ଆମର ଦୁର୍ଗା ପୂଜା କମିଟିର ସଭାପତି ଆଉ ଆମର ଯିଏ ନଗର ସଭାପତି କହିଛନ୍ ସ୍ଥାୟୀ ମଣ୍ଡପର କଥା ନିର୍ମାଣ, ଆସନ୍ତା ବର୍ଷ ଆମେ ତିହାର ଲୋକ ମହୋତ୍ସବ ତାର ସ୍ଥାୟୀ ମଣ୍ଡପରେ ତିହାର ଲୋକ ମହୋତ୍ସବ ପାଳନ କରବା। ଆଉ ସାଂସଦ ସେ ବି କଥା ଦେଇଛନ୍ ଯେ ଆସନ୍ତା ବର୍ଷ ରାଜ୍ୟ ବାହାରେ ତଥା ଦେଶର ବାହାରର କେନ୍ତା କରି ଟିମ୍ ମାନେ ଏଇ ଜାଗାକେ ପହଞ୍ଚିବା, ତାର ଉପରେ ଆମେ ଗୁରୁତ୍ୱ ଦେମୁ। ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଉପରେ ମା ଦୁର୍ଗାଙ୍କ ଆଶୀର୍ବାଦ ରହୁ, ମା ଠାନେ ଏତ୍କି ହିଁ ମୁଇଁ ଗୁହାରି କରିପାରେ।
ଗୀତ, ନାଚ, ବଜା ଗଜାକେ ନେଇକରି ଏତ୍କି ସାଧନା ଶେଷ ପୁଅ ବନା ପ୍ରୟୋଗ ଆଉ ଅଞ୍ଚଳକେ ସମ୍ମାନ ଦେଇ ଆସିଛନ୍, ସେଥିର୍ ଗନ୍ତି ନାଇନ। ସ୍କୁଲିଆ ପଢ଼ା କମ୍ ପଢ଼ିଥିଲେ ବି ସଙ୍ଗୀତ ଆର୍ ନାଚ ବିଶେଷ ଥି ଯେତ୍କି ପାଠ ପଢ଼ିଛନ୍ କହିଲେ ନାଇଁ ସରେ। ଆପଣ ସମ୍ବଲପୁରୀ ନାଚ ଗୀତର ଜଣେ ନୃତ୍ୟ ନିର୍ଦ୍ଦେଶକ ହିସାବେ ସଙ୍ଗୀତ ଆଉ ଅଭିନୟ ବିଭାଗ କୋଲକାତାନୁ ସ୍ୱୀକୃତି ମିଲିଛେ। ଘୋଷଣା ଆର୍ ଶିଖାବାର ଜଣେ ଶିଖା ଗୁରୁ ହିସାବେ ଆପଣଙ୍କର ମାନ ସମ୍ମାନ ବଢ଼େଇଛେ। ରାଜ୍ୟ ରାଇଜ ବାହାରେ ଆର୍ ବିଦେଶରେ ଭିନ୍ନ ଭିନ୍ନ ଜାଗାନୁ ସମ୍ମାନିତ ଆପଣ। ପେଶାରେ ଜଣେ ବ୍ୟାଙ୍କ କର୍ମଚାରୀ, ନିଶାରେ ଲେଖକ, କଳା ସାହିତ୍ୟ ସାଂସ୍କୃତିକ ସଂଗଠକ, ପୁରସ୍କାରକୁ ସ୍ୱକୀୟ ଲେଖାର ମାନଦଣ୍ଡ ଭାବୁନଥିବା ତଥା ପାଠକୀୟ ସ୍ୱୀକୃତିକୁ ସର୍ବୋପରି ଭାବୁଥିବା ଲେଖକ ଆପଣ। ବରଗଡ଼ ଜିଲ୍ଲା କଟାପାଲି ଗ୍ରାମରେ ଜନ୍ମ ନେଇ ଇଂରାଜୀ ଭାଷାକୁ ନିଜର ଛାତ୍ର ଜୀବନରେ ପ୍ରାଧାନ୍ୟ ଦେଇ ଓଡ଼ିଆ, ଇଂରାଜୀ, ସମ୍ବଲପୁରୀ, କୋଶଳୀ ଭାଷାରେ ପାରଙ୍ଗମ ଭାଷାବିତ୍ ଆପଣ।
ତରଫି ବୁନ୍ଦା ବୁନ୍ଦା କାକର ଧରି ଦଶହରା ଆଏଲା। ପିତୃପକ୍ଷ ଆଏଲା ବୋଲି ଆତ୍ମା ମାନେ ଉଷଦ ହେଲେ। ବନିଆନ ଦିନୁ ଯେନ୍ତା ବିଚରେ ଭୁକେ ସୁସେ ଟାକିଥିଲେ। ବାମନ ମାନେ ବୁଚକା ପେଣା ଧରି ପିଣ୍ଡଦାନ ଲାଗି ତିଆର। ଝି ବହ ମାନେ ଔଷଧ ମାନେ ବାଟ ଦେଖୁଛନ୍, ନେଇ ଆସିବେ ମା ଘରର ଲୋକେ। ଆସୁଛେ ଦଶହରା ମାସର ଭାଇ ଜିତିଆ ତିହାର। ଜିତିଆ ଚାଲିଛେ ଆଗଡ଼େ। ପଢ଼ା ଛୁଆକୁ ହେଲା ବତର, ସ୍କୁଲ ହେବା ଲମ୍ବା ଛୁଟି, ଯିବେ ଯେ ଯାହାର ମାମୁଁ ଘର। ପୋଡ଼ ବଲଦ ମାନେ ଥକା ମାରୁଛନ୍ ଗଛର ଛାଁ ତଲେ, ଶାଗୁଆ ଘାସ ପାକଲି କରି। ଥାକିଛନ୍ ମାସେ ଦୁଇ ମାସ ରୁଆ ବିହିଡ଼ା ସାରି। ବଡ଼ଲ ପାଚୁଛେ, ମାୟା ଆସୁଛେ ବତରି। ଚରେ ଚିରଗୁନ ଇଡାଲୁ ସେଡାଲ ଉଡ଼ି ବୁଲୁଛନ୍।
ବତିରଲା ଫଲ୍ ସବୁ କେତରି କୁନ୍ଦି ଖାଉଛନ୍। ଲସଲସେଇ ଯାଉଛେ ଆଟେ ମୁଗ୍, ବିରି ଆର୍ ମୁଗଫଲି। ଯେନ୍ ଆଡ଼େ ନିଘା କଲେ ଲହଡ଼ି ମାରୁଛେ ଶାଗୁଆ ଖେତର ଧାନ ଡୁଲି। କିଏ ପାଗୁଛେ ଲିଆ, କିଏ ଭାଜୁଛେ ମୁଢ଼ି, ଗାଁର ବନ୍ଧେ ଭୁଆସନ୍ ମାନେ ହଳଦୀ ମାଖି ପଖନେ ରେତୁଛନ୍ ରେଡ଼ି। ମଝା ଗାଁ ଖୁଲି ଉଦିଆ ଜନର ତଲେ କିଏ ଖେଲୁଛେ ଗୁଡୁ, କିଏ ଖାଉଛେ, କିଏ ଗାଉଛେ ହୋମ ନନନ ବଉଲେ। ଅଛାନ ଉପରେ ଲଦି ହେଇଛେ ବୁଢ଼ୀ ଆଇର ପାଚଲା ବାଲ ଲେଖେ ଧୂପ ଫର ଫର କଖାର। ମାଖନ ଆର୍ ଜନି ଫୁଲ ଉପରେ ଉଡ଼ି ବୁଲୁଛେ କଲା ଭଁର। ସମାରୁର କୁମନାଥି ଗୁନ୍ଦଲେଇ ହଉଛନ୍ ଯେତେ ଠୁର ଆର୍ ବଏରି। ଶାଗୁଆ ତୁନ ଶାଗ ମୁଡ଼େ ଧରି ପରା ପରା ବୁଲଉଛେ ପସରା ମାଲିପଡ଼ାର କଏଁରି। କେଡ଼େ ସରଧାନ ଦଶନା ପାରି ମଝା ଗାଁ ଖୁଲି ବଡ଼େ ପୁରୁ ଭାଗବତ ଶୁନବାରକେ ବସିଛେ ଉପର ପରାର ଭଏଁରି। ଗୁଡ଼ିନୁ ଶୁଭୁଛେ ଭର୍ଣ୍ଣିର ପାର, କହରୁଛେ ବାଟ ଘାଟ ଘର ଦୁଆର। ବିଜେ ହେବେ ଦେବୀ, ତାଙ୍କର ଲାଗି ତିଆର ଧୂପ ଝୁନା ଗୁଡ଼ ଆର୍ ଲିଆ ଜୁଗାର। ଆଖଡ଼ା ସାଲୁ ଶୁଭୁଛେ ମାନ୍ଦଲ ଥି ଡାଲଖାଇର ପାର, ଅଣ୍ଟା ମଲକେଇ ନାଚବେ ଟୁକେଲ ମାନେ ଘରୁ ହେଲେ ନ ବାହାର। ବାଜୁଛେ ସୁଲ ଭର୍ଣ୍ଣି ବଜନିଆ ପାର। ଦଶହରା ଆଇଲାନ, ମାର ପୂଜା ହେବା, ଘଣ୍ଟ ଶଙ୍ଖ ହୁଲୁଲି ଆର୍ ଦୁଲଦୁଲି ବଜାଥି ଗାଁ ଖୁଇଲ ଦୁଲକି ଯିବା। କୁମ୍ଭାରପଡ଼ାନ ସଜ ହଉଛେ ମାଟିର ମା ଆସବାରକେ, ଖଣ୍ଡା ତରବାଲ ତ୍ରିଶୂଲ ବର୍ଛା ଧରି ଅଁରରା ସିଂହ ଉପରେ ବସିକରି ନାଇଁ ମାନେ ଏସୁର କାହାକେ, ବୁଲି କୁନ୍ଦ୍ରି ଖୁଜି ନୁରି ଯେନ୍ତେ ହେଲେ ମାରବା ସବୁ ଅସୁର। ସେ କଂସ ହଉ କି ରାବଣ ହଉ, ହେଇଥାଉ ନାଇଁ ଯେ ମହିଷାସୁର କି କଲିଯୁଗିଆ ଅସୁର। ଯେନ ଦେଖିଲେ ବୁଲୁଛନ୍ ଇହାଦେ ଭରନ ଭରନ ଯେନ୍ତା ଦଶହରା ମାସର ବଜା କୁକୁର। ଧନ୍ୟବାଦ।